ବର୍ତ୍ତମାନ ସୁଦ୍ଧା ବାତ୍ୟା ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦି ବାତ୍ୟା ଆସେ, ତାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପ୍ରେସମିଟ୍ କରି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜିଲ୍ଲାପାଳମାନେ କି ପଦକ୍ଷେପ ନେବେ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରାଜ୍ୟ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଏସବୁ ଉଦ୍ଧାରକାରୀ ଦଳ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାରମ୍ଭିକ ଆକଳନ ଅନୁସାରେ 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ୟୁନିଟ୍ ଏବଂ 175ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ନଗର ଉନ୍ନୟନ, ଶକ୍ତି ଏବଂ ଖାଦ୍ୟ ଯୋଗାଣ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ବାତ୍ୟା ସ୍ଥିତି ସ୍ପଷ୍ଟ ହେଲେ ପ୍ରସ୍ତୁତିକୁ ଅଧିକ ଜୋରଦାର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଣମାଧ୍ୟମ ଲୋକଙ୍କୁ ଆତଙ୍କିତ ନ କରିବା ପାଇଁ ସେ ନିବେଦନ କରିଛନ୍ତି। କିଛି ଅସାଧୁ ବ୍ୟବସାୟୀ ବାତ୍ୟା ଖବରକୁ ନେଇ ଦରଦାମ ବୃଦ୍ଧି କରିବା ଆରମ୍ଭ କରିଦେଇଛନ୍ତି। ଏହା ଉପରେ ନଜର ରଖିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ପ୍ରାରମ୍ଭିକ ଆକଳନ ଅନୁସାରେ ଆମେ ଆମ ପାଖରେ 17ଟି ଏନ୍ଡିଆର୍ଏଫ୍ ଟିମ୍, ଆମର 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ସବ୍ ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଭକ୍ତ କରିପାରିବୁ ଏବଂ ପାଖାପାଖି 175ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ମୋବିଲାଇଜ୍ କରିପାରିବୁ ଆମ ରାଜ୍ୟ ଭିତରୁ। Energy restoration, drinking water supply ଉପରେ ଆଲୋଚନା କରିଛି ଏବଂ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ, ପ୍ରାକ୍ ପ୍ରସ୍ତୁତି କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଶକ୍ତି ବିଭାଗ ତରଫରୁ ସବୁ ଡିସ୍କମ୍ ମାନଙ୍କୁ ଆମେ ଟିପି ଏସ୍ଓଡିଏଲ୍, ଟିପି ସିଓଡିଏଲ୍ ଏବଂ ଟିପି ଏନ୍ଓଡିଏଲ୍, ଏହି ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପ୍ରସ୍ତାବ ଦେଇଛୁ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଯେତେବେଳେ ଆଉ ଅଧିକ ସ୍ପଷ୍ଟ ସୂଚନା ଆସିବ, ସେହି ଅନୁସାରେ ଆମର ରେସ୍ପନ୍ସ ପ୍ଲାନ୍କୁ ଆମେ ଆହୁରି ଫାଇନ୍ ଟ୍ୟୁନିଂ କରିବୁ ବା ମଡ଼ିଫିକେସନ୍ ଯାହା ଦରକାର ପଡ଼ିବ କରିବୁ। ଜନସାଧାରଣଙ୍କୁ ଆମେ ଆତଙ୍କିତ କରିବା ନାହିଁ, କାରଣ ପରିସ୍ଥିତି କ'ଣ ହେବ ଆମେ ଜାଣିନେ। ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ।